ଆସ ଆଜି ଖାଇବା ମସୁର ଡାଲି ଚିଙ୍ଗୁଡ଼ି ଭର୍ତ୍ତା। ତା ପାଇଁ ଆମେ ଚିଙ୍ଗୁଡ଼ି ଭଲସେ ଟିକେ ଭାଜିଦେବା। ଚିଙ୍ଗୁଡ଼ି ଭାଜିକି ବାହାରକୁ କାଢ଼ିଦେବା। ତାପରେ ଗୋଟେ ଜାଗାରେ ତେଲରେ ଶୁଖିଲା ଲଙ୍କା ଭାଜିକି କାଢ଼ିଦେବା। ତାପରେ ତେଲରେ ଜିରା, ପିଆଜ, ରସୁଣ, ତାପରେ ଟମାଟୋ, ତାପରେ ତାକୁ ଭଲସେ ଟିକେ ଭାଜି ଦେଇକି ତାପରେ ତା ଦେହରେ ପକାଇବା ଲୁଣ। ତା ଦେହରେ ସେ ଚିଙ୍ଗୁଡ଼ି ପୁଣି ପକାଇକି ତାକୁ ଆଉଥରେ ଭାଜିଦେବା। ତାପରେ ପକାଇବା ଟିକେ ଧନିଆ ପତ୍ର, ପକାଇକି ବାହାରକୁ କାଢ଼ିଦେବା। ତାପରେ ଗୋଟେ ଜାଗାରେ ପାଣି ଗରମ କରିବା। ପାଣି ଗରମ ହେଇଗଲା ପରେ ମସୁର ଡାଲିକି ସେଥିରେ ପକାଇଦେବା। ତାପରେ ପକାଇବା ପିଆଜ, ତାପରେ ରସୁଣ, ତାପରେ ପକାଇବା କଟା ଟମାଟୋ, ତାପରେ ଲଙ୍କା, ତାପରେ ଟିକେ ସୋରିଷ ତେଲ, ତାପରେ ହଳଦୀ, ତାପରେ ପକାଇବା ଲୁଣ। ତାପରେ ତାକୁ ଟିକେ ଭଲସେ ବୁଲେଇଦେବା। ତାପରେ ଗୋଟେ ଜାଗାରେ ସେ ଯେଉଁ ଲଙ୍କା ଭାଜି ତାକୁ ଟିକେ ଦଳିଦେବା। ସେ ଯେଉଁ ସବୁ ଗୁଡ଼ାକ ମିଶେଇଥିଲେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି, ତାକୁ ଟିକେ ଦଳିଦେବା। ଦଳି ତାକୁ ଛେଚା ପ୍ରସ୍ତୁତ କଲା ପରେ ତାପରେ ଡାଲି ଫୁଟିଥିବା ବେଳେ ସେ ଯେଉଁ ଡାଲିରେ ସେ ପକାଇଦେବା, ଗୁଡ଼ା ସବୁ ଗୁଡ଼ାକ ପକାଇଦେବା, ଗୋଳେଇଦେବା ଆମର।